ବନ୍ଧୁଗଣ, ଏବେ ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ଏଭଳି କିଛି କହିଛନ୍ତି, ଯାହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେବାରେ ଲାଗିଛି। ସେ କହିଥିଲେ କି ଯେଉଁ ପ୍ରତିଷ୍ଠିତ ରାଜନେତାମାନେ ଏହି ଘଟଣାରେ ସାମିଲ ଅଛନ୍ତି ଆଉ ତାଙ୍କୁ ମାଧ୍ୟମ କରୁଛନ୍ତି, ସେମାନଙ୍କର ଦୋଷ ଦୁର୍ବଳତା ଲୁଚାଇବା ପାଇଁ ସେମାନେ ଏବେ ଆଇନର କାଠଗଡ଼ାକୁ ଟଣା ହେବେ। ତାଙ୍କୁ ଇଡି ଡାକିଥିଲେ ଆଉ ଯାହା କହିବା କଥା ସେ କହିଛନ୍ତି। ହେଲେ ସେ ସେହି ଘଟଣା ଗୁଡ଼ିକ ସମସ୍ତଙ୍କ ସାମ୍ନାରେ କହିବେ ନାହିଁ ବୋଲି ବାରଣ କରିଥିଲେ। ଯେହେତୁ ତାଙ୍କର ମାମଲା ବିଚାରାଧୀନ ଅବସ୍ଥାରେ ଅଛି, ସେଥିପାଇଁ ସେ ସବୁ କଥା ସୋସିଆଲ ମିଡିଆରେ କହିବେ ନାହିଁ ବୋଲି କହିଥିଲେ। ସେ କହିଥିଲେ କି ତାଙ୍କୁ ଆଗରୁ ଷଡ଼ଯନ୍ତ୍ର କରି ଫସାଇ ଦିଆଯାଇଥିଲା ଆଉ ଏବେ ମଧ୍ୟ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ଚାଲିଥିବାର ସେ କହିଛନ୍ତି। ଆଉ ସେ ସବୁକୁ ନିଶ୍ଚିତ ଭାବରେ ଅର୍ଚ୍ଚନା ସାମ୍ନା କରିବେ ବୋଲି କହିଛନ୍ତି। ଆଉ ଯେଉଁ ବିଶିଷ୍ଟ ରାଜନେତାମାନେ ଆମ ଓଡ଼ିଶାର ଏବଂ ପ୍ରଶାସନିକ ଅଧିକାରୀମାନେ ଏହି ଘଟଣାରେ ସାମିଲ ଅଛନ୍ତି ଆଉ ତାଙ୍କର ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଅର୍ଚ୍ଚନା ନାଗଙ୍କୁ ମାଧ୍ୟମ କରିଛନ୍ତି, ସେମାନେ ଖୁବ୍ ଶୀଘ୍ର ଆଇନର କାଠଗଡ଼କୁ ଟଣା ହେବେ ବୋଲି ଅର୍ଚ୍ଚନା ନାଗ କହିଥିଲେ। ଆଉ ସମୟ ଆସିଲେ ସମସ୍ତେ ଏହା ସମ୍ପର୍କରେ ଜାଣିପାରିବେ ବୋଲି ଅର୍ଚ୍ଚନା ନାଗ ଏହି ସମ୍ପର୍କରେ କହିଥିଲେ। ତାଙ୍କ ନିକଟରେ ଯାହା ବି ପ୍ରମାଣ ରହିଛି, ସେ ସବୁକୁ ସେ କୋର୍ଟକୁ ଦେବେ ବୋଲି କହିଛନ୍ତି। ଇଡି ତଦନ୍ତ ଉପରେ ଅର୍ଚ୍ଚନା ନାଗଙ୍କୁ ଖୁବ୍ ବିଶ୍ୱାସ ଅଛି ବୋଲି ସେ କହିଛନ୍ତି। Bureau report, Kalinga Today Live.